ଆଜି ଟିକେ ମନ କଲି ମାଛ ଭଜା ଖାଇବାକୁ। ତ ସାହୁ ବାବୁ ମୋ କଥା ଶୁଣି କହିଲେ, କାହିଁକି ମାଛ ଖାଇବୁ? ମୁଁ କହିଲି, ଆଜି ହେଉଛି ପରା ବିଶ୍ୱ ପଖାଳ ଦିବସ, ପଖାଳକୁ ମାଛ ଟିକେ ନହେଲେ ହବ କି? ତ ସେ ଯାଇକି ଆଣିଲେ ହାରି। ତାପରେ ବାସ୍ନା ଶୁଙ୍ଘିକି ଏପଟେ ବିଲେଇ ମାଉସୀ ପଳେଇ ଆସିଲାଣି, କହୁଛି ମାଛ ମୁଁ ବି ଖାଇବି। ମୁଁ ତାକୁ ଯେତେ ଘଉଡ଼ଉଛି, କହୁଛି ନା ନା, ମୁଁ ଯିବିନି, ତୁ ଆଜି ମାଛକୁ ଭାତ ଖାଇବୁ ମାନେ ମୁଁ ବି ଖାଇବି, ଆଉ ମୁଁ ବି ଆଜି ପଖାଳ ଦିବସର ସେଲିବ୍ରେସନ୍ କରିବି। ଶେଷକୁ ଦୌଡ଼ିକି ଆସିଲି, ମାଛ ତକ ଧରିଲି। ମୁଁ କହିଲି, ତୁ ଯା, ମୁଁ ଆଜି ଖାଇକି ପେଟ ଶାନ୍ତି କରେ। ତାପରେ କ'ଣ କଲି, ସବୁ ମାଛକୁ ଗୋଳା ଗୋଳି କରିକି ଏମିତି ଛଣାଛଣି କରିଦେଲି। ଆଉ ଏମିତି କଡ଼ା କରିକି ପୁରା ଆଜି ମସମସିଆ କରିକି ପଖାଳ ପସରାଟା ଖାଇବି ବୋଲି ପୁରା ମନ କରିଦେଲି। ଆଉ ତାପରେ ସବୁ ରେଡ଼ି କରିଦେଇକି ତାପରେ ବଢ଼ା ବଢ଼ି କରିକି ମୁଁ ନେଇ ଆସିଲି ମୋର ପଖାଳ। ତ ପଖାଳ ଆଉ ଘାଣ୍ଟ ତରକାରୀ, ଭଜା, ମାଛ ଭଜା, ଆଉ ତା ସହିତ ଟମାଟୋ, ବାଇଗଣ ଟିକେ ପୋଡ଼ାପୋଡ଼ି କରିକି ସେଥିରେ କାକୁଡ଼ି, ପିଆଜ ଦଳିକି ଖାଇଦେଲି। ତ ଏମିତି ଦଳା ଦଳି ପାଗଟା ବି ତ ନିହାତି ଦରକାର ପଖାଳକୁ। ତ ଏମିତି ଭାବରେ ଆଜି ମୁଁ ବିଶ୍ୱ ପଖାଳ ଦିବସର ସେଲିବ୍ରେସନ୍ କଲି। ଆପଣମାନେ କେମିତି ସେଲିବ୍ରେସନ୍ କଲେ କମେଣ୍ଟ କରି କହିବେ, ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।